ଦେଖନ୍ତୁ, ଏଇଟା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ୍। ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର ସ୍ପେଶାଲ ବ୍ରାଞ୍ଚ, ଆଇବି ଏମାନଙ୍କ ସହିତ ପ୍ରପର ସମନ୍ୱୟ ରକ୍ଷା କରି ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ। ସୁରକ୍ଷା ବ୍ୟବସ୍ଥା ଆଜି ଦେଖିବେ ତ୍ରିସ୍ତରୀୟ, ଗୋଟେ ଯେଉଁଠି ପ୍ୟାରେଡ୍ ହେଉଛି, ତାପରେ ପେରିଫେରାଲ ସିକ୍ୟୁରିଟି, ବିୟଣ୍ଡ ପେରିଫେରି, ଏ ତିନିଟା ଜାଗାରେ ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ। ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ମୁତୟନ ରହିଛନ୍ତି। ଆମେ ଖବର ଯେମିତି ଆସେ, ବିଭିନ୍ନ ସ୍ଥାନରୁ ଯେଉଁ ଖବର ଆସେ, ତା ଉପରେ ତୀକ୍ଷ୍ଣ ନଜର ରଖିଛୁ। ତେଣୁ ପୁରା ଯେଉଁ ଆରେଞ୍ଜମେଣ୍ଟ, ଯାହାର ତଦାରଖ ଡିସିପି ନିଜେ କରୁଛନ୍ତି, ଆରେଞ୍ଜମେଣ୍ଟର ଗୋଟେ ବିରାଟ ଦାଗ ମାନେ ଦିଗ ହେଲା ଟ୍ରାଫିକ୍, ଗାଡ଼ି ପାର୍କିଂ। ସେଥିପାଇଁ ଆମେ ଅଲରେଡ଼ି ବ୍ୟବସ୍ଥା କରିସାରିଛୁ। ତାପରେ ଦ୍ୱିତୀୟ କଥା ହେଲା ସିକ୍ୟୋର୍ଡ ଏରିଆଟାକୁ କେମିତି ସିକ୍ୟୋର୍ଡ କରାଯିବ। ଯଦି ଆପଣ ଦେଖିବେ, ଯେଉଁ ଉଚ୍ଚା ବିଲ୍ଡିଂ ରହିଛି, ସେଠି ବି ଆମର ସ୍ପଟର ମୁତୟନ ହେଇଛନ୍ତି। ଆମର ଯେଉଁଠି ଭ୍ୟୁ କ୍ୱାର୍ଟର ଲାଗିବା କଥା, ତାକୁ କରାହେଇଛି। ତେଣୁ ଯେଉଁଭଳି ଭାବରେ elaborate fool proof security arrangement କରିବା କଥା, ଆମେ କରିଛୁ। ପ୍ରାୟ ପୁରା ଆରେଞ୍ଜମେଣ୍ଟରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ, 100 ଅଫିସର ପାଖାପାଖି ରହୁଛନ୍ତି। ନିଜେ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଆରେଞ୍ଜମେଣ୍ଟ ରହିବ। ତେଣୁ ଆମେ will take all precaution, all care. ଦେଖିବୁ ଯେ ଏଇ ଯେଉଁ ରାଜ୍ୟସ୍ତରୀୟ 77ତମ ସ୍ୱାଧୀନତା ଦିବସ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଗ୍ରହଣ କରିବେ, ସେଇଟା କିପରି ସୁନ୍ଦର, ସୁରକ୍ଷିତ ଆଉ ବର୍ଣ୍ଣାଢ୍ୟ ହେବ।